ବର୍ତ୍ତମାନର ବଡ଼ ଖବର, ଶ୍ରୀଲଙ୍କା ବିପକ୍ଷରେ କ'ଣ ରହିବ ଭାରତର ପ୍ଲେଇଂ 11, ଜାଣନ୍ତୁ ପ୍ରେଡିକ୍ସନ୍। ଆସନ୍ତା 3 ତାରିଖରେ ଆରମ୍ଭ ହେବାକୁ ଯାଉଛି ଭାରତ ଶ୍ରୀଲଙ୍କା ଟି-20 ସିରିଜ୍। ଏହି ସିରିଜ୍ରେ ନିୟମିତ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଭାବେ ଚୟନ କରିଛି ବିସିସିଆଇ। ତେଣୁ ପାଣ୍ଡ୍ୟାଙ୍କ ଅଧୀନରେ ଯୁବ ବ୍ରିଗେଡ୍ ଶ୍ରୀଲଙ୍କାକୁ ସାମ୍ନା କରିବ। ତେବେ କ'ଣ ରହିବ ଭାରତର ପ୍ଲେଇଂ 11? ନିକଟରେ ଦ୍ୱିଶତକ ଅର୍ଜନ କରିଥିବା ଇଶାନ କିଶାନ ଦଳର ଓପନର ଭାବେ ନିଜ ସ୍ଥାନ ପକ୍କା କରିଥିବା ବେଳେ ତାଙ୍କ ସହିତ ଶୁଭମନ ଗିଲ୍ ପାଳି ଆରମ୍ଭ କରିପାରନ୍ତି। ତେବେ ଶୁଭମନ ଗିଲ୍ଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ ମଧ୍ୟ ଏକ ଭଲ ବିକଳ୍ପ ଭାବରେ ଦଳରେ ସାମିଲ ରହିଛନ୍ତି। ଏହାପରେ ତୃତୀୟ ସ୍ଥାନରେ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇପାରନ୍ତି ହାର୍ଦ୍ଦିକ। ବାଂଲାଦେଶ ବିପକ୍ଷରେ ଶ୍ରେୟସଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ସେ ତୃତୀୟ ସ୍ଥାନରେ ଦଳରେ ଖେଳିପାରନ୍ତି। ଚତୁର୍ଥ ସ୍ଥାନରେ ଉପ ଅଧିନାୟକ ତଥା ଷ୍ଟାର ପ୍ଲେୟର ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେବେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ମିଡିଲ୍ ଅର୍ଡରରେ ଦଳକୁ ମଜବୁତ କରିବା ପାଇଁ ଭାରତର ବ୍ରହ୍ମାସ୍ତ୍ର ସାଜିବେ ସୂର୍ଯ୍ୟକୁମାର ଯାଦବ। ଏହାପରେ ଦଳର ୱିକେଟ୍ କିପର ଭାବରେ ଇଶାନ କିଶାନ ରହିଥିଲେ ବି ହାର୍ଦ୍ଦିକ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେଇପାରନ୍ତି। ଏହା ବ୍ୟତୀତ ଏହି ସ୍ଥାନରେ ଦୀପକ ହୁଡ୍ଡା ମଧ୍ୟ ଏକ ସୁନ୍ଦର ବିକଳ୍ପ ରହିଛନ୍ତି। ଷଷ୍ଠ ସ୍ଥାନରେ ଅଲରାଉଣ୍ଡର ଭୂମିକା ତୁଲାଇବେ ନିଜ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ସନ୍ତୁଳନ ରକ୍ଷା କରିବେ ଅଧିନାୟକ ହାର୍ଦ୍ଦିକ। ସେହିପରି ତାଙ୍କ ସହିତ ଅଲରାଉଣ୍ଡର ଭାବେ ୱାଶିଂଟନ ସୁନ୍ଦରକୁ ଦଳରେ ସୁଯୋଗ ମିଳିପାରେ। ତେବେ ବୋଲର ଭାବେ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାର ଦଳରେ ଅନୁପସ୍ଥିତ ରହିଛନ୍ତି। ତେଣୁ ଫାଷ୍ଟ ବୋଲରରେ ହର୍ଷଲ ପଟେଲ, ଅର୍ଶଦୀପ ସିଂ ଏବଂ ଉମରାନ ମଲିକ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏହା ବ୍ୟତୀତ ସ୍ପିନ୍ ବିଭାଗରେ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଭାରତର ସମ୍ଭାବିତ ପ୍ଲେଇଂ 11: ଇଶାନ କିଶାନ, ଶୁଭମନ ଗିଲ୍ ବା ଋତୁରାଜ ଗାଇକୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ହର୍ଷଲ ପଟେଲ, ଉମରାନ ମଲିକ, ଅର୍ଶଦୀପ ସିଂ ଓ ୟୁଜବେନ୍ଦ୍ର ଚହଲ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ, ଶ୍ରୀଲଙ୍କା ନା ଇଣ୍ଡିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।